ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଏକ୍ଜାମ୍ ଲାଇନ୍ ଓଡ଼ିଆରେ। ତ ଆଜି ଆମେ ଦେଖିବା ଏକ ନୂତନ ଟପିକ୍, ପାଠ ନମ୍ବର 6, ସରି, ପାଠ ନମ୍ବର 5, ଯାହା ଆମର ଅଛି, ବିଷୟ ଅଛି ପଞ୍ଚମ ଶ୍ରେଣୀ ଗଣିତ ବହିରେ ପାଠ ନମ୍ବର 5, ଯାହାର ନାମ ହେଲା, ବିଷୟର ନାମ ହେଲା ବିଭିନ୍ନ ବସ୍ତୁର ବିଭିନ୍ନ ପାଖର ଆକୃତି। ଠିକ୍ ଅଛି। ଆକୃତି ଆମେ କ'ଣ ଦେଖିବା? ଗୋଟେ ବସ୍ତୁକୁ ଆମେ ଯଦି ବିଭିନ୍ନ ଆଡ଼ୁ ଚାହିଁବା ବା ବିଭିନ୍ନ ଆଡ଼ୁ ଚାହିଁବା, ଓଲଟେଇକିରି ଉପରୁଆ ତଳୁଆ ଯେମିତି ଆମେ ଚାହିଁବା, ତାହା କିଛି ନା କିଛି ଆକୃତି ପରି ଦେଖାଯିବ। ଠିକ୍ ଅଛି। ଯେଉଁଟାକି ଆମେ ସାମ୍ନା ଦେଖିବା, ଯଦି ଉପର ପଟୁ ଦେଖିବା, ତଳ ପଟୁ ଦେଖିବା, ସାଇଡ଼୍ ପଟୁ ଦେଖିବା, ବାଁ ସାଇଡ଼୍ ଡାହାଣ ସାଇଡ଼୍ ପଟୁ ଦେଖିବା, ବିଭିନ୍ନ ପ୍ରକାର ବସ୍ତୁର ଆକୃତି ମଧ୍ୟ ଅଛି। ତାହା ଆପଣ ଦେଖିଥିବେ, ନିଶ୍ଚୟ ଦେଖିଥିବେ। ଆମର ଆକୃତି କିପରି ଦେଖାଯାଏ? ଯଦି ଗୋଟେ ବାକ୍ସଟି ଥିବ, ଠିକ୍ ଅଛି, ଗୋଟେ କରିଦେଉଛି। ଇଏ ଗୋଟେ ଟ୍ରଙ୍କ, ଇଏ ଗୋଟେ ବାକ୍ସ। ଠିକ୍ ଅଛି। ଏ ବାକ୍ସଟିକୁ ଦେଖନ୍ତୁ, ଇଏ ଗୋଟେ ବାକ୍ସ। ଇଏ ବାକ୍ସକୁ ଆମେ ଦେଖ, ସାମ୍ନା ପଟୁ ଅନେଇଲେ ଯେମିତି ଦେଖାଯାଉଛି, ସାମ୍ନା ପଟୁ ଦେଖିଲେ ଇଏ ଗୋଟେ ଟାଇପ୍ର ଦେଖାଯାଉଛି। ତ ଆମେ ଯଦି ତାକୁ ସିଧା ଦେଖିବା, ଯଦି ଆମେ ସାମ୍ନା ପଟୁ ଦେଖିବା, ସିଧା ଦେଖିବା, ତ ଆମକୁ ଇଏ ଏଇଭଳି ଦେଖାଯିବ। ଯଦି ଆମେ ଉପର ପଟୁ ଦେଖିବା, ତ ଆମକୁ ଏହିପରି ହିଁ ଦେଖାଯିବ। ଯଦି ବାମ ସାଇଡ଼୍ ଦେଖିବା, ତ ଆମକୁ ଏଇଭଳି ହିଁ ଦେଖାଯିବ। ବାମ ସାଇଡ଼୍ ଯାହା, ଡାହାଣ ସାଇଡ଼୍ ମଧ୍ୟ ସେଇଭଳି ଦେଖାଯିବ। ଉପରୁ ଦେଖିଲେ ଏଇଭଳି ଦେଖାଯିବ, ସାମ୍ନା ପଟୁ ଦେଖିଲେ ଏଭଳି ଦେଖାଯିବ। ଆଉ ଯଦି ଆମେ ନ୍ୟାଚୁରାଲି ଏଇଭଳିଆ ରଖିକି ଦେଖିବା, ଆମକୁ ଏପଟ ଦେଖାଯିବ। ଇଏ ହେଉଛି ବସ୍ତୁର ବିଭିନ୍ନ ପ୍ରକାର ଆକୃତି। ଠିକ୍ ଅଛି। ଗୋଟେ ବସ୍ତୁକୁ ଆମେ ଯେମିତି ପାଇଲେ ସେମିତି ଓଲଟେଇକି ଦେଖିବା, ତାକୁ ହିଁ କହିବା ଆମେ ବସ୍ତୁର ଆକୃତି। ଠିକ୍ ଅଛି। ତ ଅଭ୍ୟାସଟି ଆପଣ କରିନେବେ। ଅଭ୍ୟାସଟି ଆପଣଙ୍କୁ ଦେଉଛି, ଅଭ୍ୟାସ ମଧ୍ୟ ଆପଣ କରିପାରିବେ। ଯାହା ବି ଡାଉଟ୍ ହେଲା, ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂତନ ଅଧ୍ୟାୟରେ।